ଚଳିତ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଚୟନ କରିସାରିଛନ୍ତି। ମାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ବାଲିକୁଦା ଏରସମାରେ ଅସନ୍ତୋଷ କୁହୁଳିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଅନ୍ୟତମ ଟିକେଟ ଆଶାୟୀ ସଂଜୀବ ଏସ୍ ବିଶ୍ୱାଳଙ୍କ ସମର୍ଥକମାନଙ୍କ ଏକ ମେଳି ବାଲିକୁଦା ସ୍ଥିତ ଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶହ ଶହ ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ସଂଜୀବଙ୍କ ସମର୍ଥକ ଯୋଗଦେଇ ଦଳର ସୁପ୍ରିମୋ ଟିକେଟର ପୁନର୍ବିଚାର କରିବା ପାଇଁ ଦାବି କରିଥିଲେ। ଟିକେଟର ପୁନର୍ବିଚାର କରାନଗଲେ ସଂଜୀବ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଜିଦ୍ ଧରିଥିଲେ। ସଂଜୀବ ନିଜ ସମର୍ଥକମାନଙ୍କୁ ବୁଝାଇବା ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ, ଯାହାଫଳରେ କିଛି ସମୟ ପାଇଁ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ସଂଜୀବ କର୍ମୀ ଓ ସମର୍ଥକମାନଙ୍କୁ କହିଥିଲେ।
ଦେଖନ୍ତୁ, ସାହାଯ୍ୟ କରିବା କଥା ଯେଉଁ କହିଲେ, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କି ଆସନ୍ତୁ। ମୁଁ ଆଗରୁ କହି ଆସିଛି ଆପଣମାନଙ୍କୁ, ଏବେ ବି ମଧ୍ୟ କହୁଛି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ ଏବଂ ଯେଉଁ କର୍ମୀମାନଙ୍କର, ସମର୍ଥକମାନଙ୍କର ଯେଉଁ ନିଷ୍ପତ୍ତି ହେବ, ସେଇଟା 2-3 ଦିନ ଭିତରେ ହେବ। ଆପଣମାନେ ପୁଣି ଜାଣିବେ କ'ଣ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେଇ ଯାଏ ଅପେକ୍ଷା କରିଛି। ଆପଣମାନଙ୍କୁ ପୁଣି ଆଉ ଥରେ ମୁଁ ଜଣେଇବି ଆପଣଙ୍କୁ କ'ଣ କେମିତି ହେବ, ଆଗକୁ କ'ଣ କେମିତି କାର୍ଯ୍ୟପନ୍ଥା ରହିବ।
ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।